ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ବନ୍ଧୁ ମିଳନ। ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେ ଜୀବିତ ଅବସ୍ଥାରେ ଯେଉଁଭଳି ଦଶହରାରେ ବନ୍ଧୁ ମିଳନ ଆୟୋଜନ କରିଆସୁଥିଲେ, ସେହିପରି ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଆଜି ଦଶହରାରେ ଏକ ବନ୍ଧୁ ମିଳନ ଅରୁଣ ଦେଙ୍କ ମଲ୍ଲିକାଶପୁର ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଦାଦାଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଶେଖ ଫିରଦୋସଙ୍କ ଅକାଳ ବିୟୋଗରେ ପରିଷଦ ପକ୍ଷରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ଏବଂ ଶୋକ ସଭା କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ରଞ୍ଜନ ବାଗ, କବି ଶ୍ରୀଦେବ, ଦୀପକ ଦାସ, ମନୋଜ ରାଉତ, ବିନୋଦ କୁମାର ଜି, କାଉନସିଲର ସନ୍ଧ୍ୟାରାଣୀ ଜେନା, ଶୁଭେନ୍ଦୁ ମଙ୍ଗରାଜ, ଅଭିଜିତ ଦାସ, ଭୋଳାନାଥ ବେହେରା, ସାହିରୁଲ ହକ, ଆନୁସୋୟା ନାୟକ, ବିଶ୍ୱଜିତ ମହାପାତ୍ର, ଶେଖ ଅନସର, ଧୀରେ ନାୟକ, ରାଜେନ୍ଦ୍ର ଟାଟାଜୀ, ଶତ୍ରୁଘ୍ନ ମଲ୍ଲିକ, ପ୍ରଣବ ପଣ୍ଡା, ଗୋବିନ୍ଦ ରାଠି ପ୍ରମୁଖ ଉପସ୍ଥିତ ରହି ଦାଦାଙ୍କ ଗୁଣଗାନ କରିବା ସହ ଶେଖ ଫିରଦୋସଙ୍କ ଅକାଳ ବିୟୋଗ ନୀରବ ପ୍ରାର୍ଥନା କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।